ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗକୁ। ଆଜି ବ୍ଲଗରେ ଦେଖିବା ଚାଲନ୍ତୁ, ଚିତ୍ର ମାଧ୍ୟମରେ ପିଲାମାନେ ପକ୍ଷୀମାନଙ୍କୁ ଚିହ୍ନିବେ। ପଶୁମାନଙ୍କ ପରି ପକ୍ଷୀମାନେ ମଧ୍ୟ ଦୁଇଟି ଶ୍ରେଣୀର ଥାଆନ୍ତି, ଗୃହପାଳିତ ପକ୍ଷୀ ଓ ବନ୍ୟ ପକ୍ଷୀ। ଚାଲନ୍ତୁ ପ୍ରଥମେ ଦେଖିବା ଗୃହପାଳିତ ପକ୍ଷୀ। ଘରେ ପାଳୁଥିବା ପକ୍ଷୀମାନଙ୍କୁ ଗୃହପାଳିତ ପକ୍ଷୀ କୁହାଯାଏ। ସେମାନେ ହେଲେ କୁକୁଡ଼ା, ବତକ, ହଂସ, ଶୁଆ, ଶାରୀ ଓ ପାରା। ପକ୍ଷୀମାନେ ଆମର ବହୁତ ଉପକାର କରନ୍ତି। କୁକୁଡ଼ା ଓ ବତକଙ୍କ ଠାରୁ ଆମେ ଅଣ୍ଡା ଓ ମାଂସ ପାଉ। ଗୃହପାଳିତ ପକ୍ଷୀ ପରେ ଚାଲନ୍ତୁ ଦେଖିବା ବନ୍ୟ ପକ୍ଷୀ ବା ଅନ୍ୟାନ୍ୟ ପକ୍ଷୀ। ଅନ୍ୟାନ୍ୟ ପକ୍ଷୀ ସେମାନେ ହେଲେ କାଉ, ଶାଗୁଣା, ଚିଲ, ବଗ, ମାଛରଙ୍କା, କାଠହଣା, ଘରଚଟିଆ, ପେଙ୍ଗୁଇନ୍ ଓ ଓଟ ପକ୍ଷୀ। ଏମାନଙ୍କ ବ୍ୟତୀତ ଆହୁରି ମଧ୍ୟ ପକ୍ଷୀ ଅଛନ୍ତି। ସେମାନେ ହେଲେ ହଳଦୀ ବସନ୍ତ, କୋଇଲି, ପେଚା, ମୟୂର ଇତ୍ୟାଦି। ପକ୍ଷୀମାନେ ଆକାଶରେ ଉଡ଼ିପାରନ୍ତି। କାଉ ଓ ଶାଗୁଣା ପରିବେଶକୁ ସଫା କରନ୍ତି। ମୟୂର ଆମର ଜାତୀୟ ପକ୍ଷୀ। ଛୋଟ ପିଲାମାନେ ବିଭିନ୍ନ ରଙ୍ଗ ବେରଙ୍ଗର ଚିତ୍ର ଦେଖିବାକୁ ବହୁତ ପସନ୍ଦ କରନ୍ତି। ଆପଣମାନେ ମଧ୍ୟ ଏହିପରି ଭାବରେ ଘରେ ଆପଣଙ୍କ ପିଲାମାନଙ୍କୁ ଚିତ୍ର ଦେଖାଇ ବିଭିନ୍ନ ପକ୍ଷୀମାନଙ୍କର ନାମ ଅତି ସହଜରେ ଶିଖାଇ ପାରିବେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ରହୁଛି, ଜୟ ଜଗନ୍ନାଥ।